ବାରିପଦା ପୌର ପରିଷଦ ସଫେଇ କର୍ମଚାରୀଙ୍କ 6 ମାସର ବକେୟା ଇପିଏଫ୍ ଟଙ୍କା ନ ମିଳିବାରୁ ସେମାନେ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଜୈନିକ ଠିକା ସଂସ୍ଥା ସହରରେ ସଫେଇ କାର୍ଯ୍ୟ କରୁଥିଲେ। ହେଲେ ତାଙ୍କର କାର୍ଯ୍ୟକାଳ ସରିବା ପରେ ମଧ୍ୟ ସଫେଇ କର୍ମଚାରୀଙ୍କ ବକେୟା ରଖିଥିବା 6 ମାସର ଇପିଏଫ୍ ଟଙ୍କା ପୌର ପରିଷଦ କାର୍ଯ୍ୟାଳୟରେ ପ୍ରଦାନ କରିଥିବା ନେଇ ସୂଚନା ଦେଇଥିଲେ।
ଆଜି ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ କରିଛନ୍ତି, କ'ଣ କହିବେ ତାକୁ ନେଇକି?
ଆମର 2 ବର୍ଷ ଆଗରୁ ଉତ୍କଳ ଫ୍ୟାସିଲିଟି ସର୍ଭିସ୍ ହେଉଛି ଟେଣ୍ଡର ନେଇଥିଲା। ଯେତେବେଳେ ସିଏ ପ୍ରଥମ ଟେଣ୍ଡର ନେଲା, ଆମେମାନେ ଚିହ୍ନି ନଥିଲୁ ସେ ଟେଣ୍ଡର ବାଲାକୁ। ଆମର ମହାନ୍ତି ସାର୍ ଆଉ ଅନ୍ୟାନ୍ୟ ଯେ ଅଫିସିଆଲି କର୍ମଚାରୀ ଅଛନ୍ତି, ଅଫିସିଆଲି ଆମକୁ କହିଲେ ଯେ ଆମେ ରିସ୍କ ନେବୁ, ସେ କାମ କରିବ, ପଇସା ତୁମର ଟାଇମ୍ ଟୁ ଟାଇମ୍ ପେମେଣ୍ଟ ଦେବ। ମାସର ଆମର ଇପିଏଫ୍ ପଇସା ସିଏ ମାରିକି ପଳେଇଲା, ଯେ ପଇସାଟା କି ଆମର ବାରିପଦା ମ୍ୟୁନିସିପାଲିଟିରେ ଡିପୋଜିଟ୍ ଅଛି। ଅଫିସରେ କୌଣସି ପ୍ରକାର ଆକ୍ସନ୍ ନିଆଗଲେନି, ଯାହାଫଳରେ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏଥିସହିତ ପୌର ପରିଷଦ ଅଧିକାରୀ ମଧ୍ୟ ଏହି ବକେୟା ପ୍ରାପ୍ୟ ଗତ ଦୁର୍ଗାପୂଜା ସୁଦ୍ଧା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 7 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଉକ୍ତ ବକେୟା ଟଙ୍କା ପ୍ରଦାନ କରାଯାଇ ନାହିଁ। ତେଣୁ ଏନେଇ ଅଧିକାରୀଙ୍କ ସହ ବାରମ୍ବାର ଆଲୋଚନା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ଫଳରେ ସଫେଇ କର୍ମଚାରୀମାନେ ଏକଜୁଟ ହୋଇ ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଯାଇ ପହଞ୍ଚିଥିଲେ। ଆଉ ସେମାନଙ୍କର ବକେୟା ଥିବା ଇପିଏଫ୍ ଟଙ୍କା ଶୀଘ୍ର ପ୍ରଦାନ କରାଯିବାକୁ ନେଇ ହୋ ହଲ୍ଲା କରିଥିଲେ। ସେପଟେ ସେମାନଙ୍କର କହିବା ଅନୁଯାୟୀ, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ପ୍ରାପ୍ୟ ଟଙ୍କା ନ ମିଳିଛି, ସେତେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ ବିଗତ ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି ସେବା କାର୍ଯ୍ୟ ଯୋଗାଇ ଆସୁଥିବା ବେଳେ ତାଙ୍କର ବକେୟା ଇପିଏଫ୍ ଟଙ୍କା ବାବଦରେ କାର୍ଯ୍ୟାଳୟରେ କେହି ହେଲେ ଶୁଣୁନଥିବା କହିଛନ୍ତି। ତେବେ ଯଦି ଯଥାଶୀଘ୍ର ବକେୟା ଥିବା ଇପିଏଫ୍ ଅର୍ଥ ପ୍ରଦାନ କରାନଯାଏ, ତାହେଲେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମାସର ଏପିଏ କାଟିକିନା ରଖିଛନ୍ତି 2 ବର୍ଷ ହେଲା। ସେ ଏପିଏ କଥା କେହି ବୁଝୁନାହାନ୍ତି। ସବୁ ଉଜ୍ଜଳ କହୁଥିଲା, ଆମେ ସବୁ କିଛି ଆମେ ତୁମ ଦୁଃଖ ସୁଖରେ ସବୁବେଳେ ଠିଆ ହେବା। ତାପରେ ଆମ ଦୁଃଖ ସୁଖରେ ସେ ଛିଡ଼ା ରହିଲାନି। ଆଉ ସେ କହିଲା ଯେ ହଁ, ମୁଁ ଆକୁ କହିବି, ତାକୁ କହିବି, ଏମାନେ ଅଫିସରକୁ କହିବି, କଲେକ୍ଟରକୁ କହିବି। ଆଉ ସିଏ ନା ତ ଗଲା, ଆମର କଥା ସେ ବୁଝୁନି। କାଲି ବି ଆମେ ସକାଳୁ 11ଟା ବେଳେ ଆସିଥିଲେ, 11ଟା ବେଳେ ଡ୍ୟୁଟି ସାରିକିନା। ତାପରେ ସେ କାଲି 4ଟା ବେଳକୁ ଆମ ଟାଇମ୍ ଦେଇଥିଲା, 4ଟାରୁ 7ଟା 8ଟା ହେଇଗଲା। ସିଏ କହିଲା ଯେ ମ୍ୟାଡ଼ମ୍ ଆସିବ ବୋଲି। ହଁ, ଯଦି ମ୍ୟାଡ଼ମ୍ ଆସିବ ବୋଲି, ତାହେଲେ କାହିଁ ମ୍ୟାଡ଼ମ୍ ଆସିଲାନି, ଆମେ ସମସ୍ତେ ପଳେଇଲେ। ତାପରେ ଆଜି ଆମେ ସମସ୍ତେ ଏକଜୁଟ ହେଇକରି ଆମେ ଷ୍ଟ୍ରାଇକ୍ କରିଛେ ଯେ ଆମର ଏପିଏ ମିଳିଯାଉ। ଏପିଏ ଆମର କାଟିକରି ରଖିଛନ୍ତି 6 ମାସ, ଆମର ଏପିଏ ମିଳିଯାଉ, ତାପରେ ଆମେ କାମ କରବା, ନାଇଁ ନା ଆମେ କାମ କରବାନି।
କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବେ?
ଯେତେ ଦିନ ଏପିଏ ନ ମିଳିଥିବ, ସେତେ ଦିନ କାର୍ଯ୍ୟ ବନ୍ଦ କରବା, ଆମେ କାମ କରବାନି। ଆମେ କାହାକୁ ଚିହ୍ନି ନଥିଲେ, ଏଠି ମହାନ୍ତି ସାର୍ ବି ଅଛି, ଆମେ କାହାକୁ ଚିହ୍ନି ନଥିଲେ। ମହାନ୍ତି ସାର୍କୁ କହୁଛେ ଯେ ଆମର ଟେଣ୍ଡର କାହାକୁ ଦିଅନି, ଆମର ଯିଏ ଚିହ୍ନା ପରିଚୟ ଏଇଠି ଆମର ଓଡ଼ିଶାରେ ଲୋକ ଅଛି, ଯେ ତୁମେ ବାହାରିଆ ଲୋକକୁ ଦିଅନି। ସେ ମହାନ୍ତି ସାର୍ କହିଲା ଯେ, କହିଲା ଆମେ ତୁମର ବୁଝିବା। ଯେତେବେଳେ ବୁଝିବା କହିଲା ଯେ ହଉ ତୁମେ, ଆମେ ଲୋକକୁ ଟେଣ୍ଡର ଦେଇଛେ ଯେ ଉତ୍କଳ, ସେ ଉତ୍କଳକୁ ଟେଣ୍ଡର ଦିଆହେଲା ବେଳେ ଆମେ ମନା କରିଥିଲେ ଯେ ମହାନ୍ତି ସାର୍କେ ଯେ ତୁମେ ଟେଣ୍ଡର ଦିଅନି, କେନେ ଦେବ, ବାହାରିଆ ଲୋକକୁ ଦିଅନି, ଆମର ପଇସା ମାରିକରି ଖାଇଦେବ। ଏମିତି ପରମେଶ୍ୱର ମାରିକରି ଖାଇକରି ପଳେଇଲା। ଆମେ ସେଇ ତେବେ ବି ଆମେ ତାକୁ ମନା କଲେ। ମହାନ୍ତି ସାର୍ କହିଲା ନା, ଆମେ 7 ଲକ୍ଷ ଟଙ୍କା ଇଏ କାଟିକିନା ରଖବା ଅଫିସରେ, ଯାହା କିଛି ହେବ ତମର ଦୁଃଖ ସୁଖରେ ଆମେ ତମର ସାଙ୍ଗ ହେବା, ଆଉ ସେଇ ଯେ ପଇସା କାଟିକି ରଖିଛନ୍ତି ସେ ପଇସା ଦେଇଦେବା, ତମର ହଇରାଣ ହେବନି। ଏବଂ ମହାନ୍ତି ସାର୍ ବି ଏନା ଖସିକି ଯାଉଛି, ଆଉ ମହାନ୍ତି ସାର୍ ବି ଏନା ଦେଖା ଦର୍ଶନ ପଳେଇଲା, ଆଉ ସିଏ ପଳେଇଛି, ଆଉ ଏନା ତକ ବି ଆସିନି। ଆଉ ତାପରେ ହେଉଛି ଉଜ୍ଜଳ। ଉଜ୍ଜଳ କାଲି ଆମକୁ ଡାକିଲା, କିନ୍ତୁ ଡାକିକରି ସେ ଏନା ଗୋଟେ ରକମ କଥା କହୁଛି ଯେ ମ୍ୟାଡ଼ମ୍ ଆସୁ। ଆମେ ମ୍ୟାଡ଼ମ୍ ଆମରକୁ ତ ମ୍ୟାଡ଼ମ୍ ଥରେ ବି ଆମକୁ ଚିହ୍ନିନି। ଆମେ କେ ସୁଇପର କି କାମ କରୁଛେ କି କର୍ମଚାରୀ କି ଯେ ଅଫିସର ଆସୁ, କଲେକ୍ଟର ଆସୁ କି ଯେ ଆସୁ, ଆମର ସୁଇପରମାନଙ୍କୁ ତ ଡାକା ହେବ ନା ଯେ ଆମେ ଚିହ୍ନିବା। କିନ୍ତୁ ଆମେ କେ ମ୍ୟାଡ଼ମ୍ ବୋଲି ଆମେ ଏନା ତ କେଲା ଚିହ୍ନିନି। ମ୍ୟାଡ଼ମ୍ ଆଇବା କଥା, ମ୍ୟାଡ଼ମ୍ ବି ଆଇଲେନି। ଇଏ ଉଜ୍ଜଳ ତାକୁ ଫୋନ୍ କରେ, ଆମେ ଫୋନ୍ କରତେ କହିଲେ ଉଜ୍ଜଳ ଫୋନ୍ କଲାନି। ଆଉ ଆମର ସେତେବେଳେ ବି ଫୋନ୍ କରତେ କହିଲେ, ମ୍ୟାଡ଼ମ୍ ଆସିଲାନି। ଆଉ ଏନା ଆମେ ବନ୍ଦ କରିଛେ, କିନ୍ତୁ କଲେକ୍ଟରକୁ ବି ଆମର ରିକ୍ୱେଷ୍ଟ କରୁଛେ ଯେ ଆମର ଏପିଏକା ଦିଆଯାଉ, ଆମର ଏତିକି କଥା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।